କାଲି ଯେଉଁ ବର୍ଷା ଏବଂ ପବନରେ ଆପଣ ଦେଖିଥିବେ ସାରା ଭଦ୍ରକରେ କେମିତି ଗଛ ସବୁ ପଡ଼ିଛି ଏବଂ ହଜାରୀନଗରରେ ମଧ୍ୟ ଗୋଟେ ବଡ଼ ଗଛ ଘର ଉପରେ ପଡ଼ିଛି, ଯେଉଁଥିରେ 5 ବଖରା ଘର ପୁରା ନଷ୍ଟ ହେଇଯାଇଛି ଏବଂ ତା ଭିତରେ ଥିଲେ ସବୁ ଫ୍ୟାମିଲି ମେମ୍ବର ବି ଥିଲେ, ମାଉସୀ ବି ଥିଲେ, ତାଙ୍କ ହାତ ବି ଡ୍ୟାମେଜ୍ ହେଇଛି। ତ ବହୁତ ତାଙ୍କର ଜିନିଷପତ୍ର ମଧ୍ୟ ଡ୍ୟାମେଜ୍ ହେଇଯାଇଛି। ତ କାଲି ତ ମୁଁ ଅଲଗା ଜାଗାରେ ଥିଲି, ଆସିପାରିନଥିଲି, କିନ୍ତୁ ଧନ୍ୟବାଦ ଦେବି ଟୁକୁ ଭାଇଙ୍କୁ, ଯିଏକି ଏଇ ୱାର୍ଡ଼ର କାଉନସିଲର, ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ କାଲି ସେ ନିଜେ ଉପସ୍ଥିତ ରହିକି ସମସ୍ତଙ୍କୁ ରେସ୍କ୍ୟୁ କରିକି ବାହାର କରିକି ଗୋଟେ ସେଫ୍ ଜାଗାରେ ରଖିଛନ୍ତି ଏବଂ ତା ସହିତ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ସେ କରିଛନ୍ତି। ଏବଂ ଏବେ RI report ପାଇଁ ବି ଦିଆହେଇଛି। RI report ଆସିଲା ପରେ ଏବଂ ଆମେ ଏବେ କଲେକ୍ଟର ସାର୍ ସହିତ କଥା ହେବୁ। ରେଡ଼୍ କ୍ରସ୍ ତରଫରୁ ଯାହା ବି ଆମାଉଣ୍ଟ ସେ ଦେବେ, ଆମେ ଚେଷ୍ଟା କରିବୁ ତାଙ୍କର ଘର କେମିତି ବାଗେଇବା ପାଇଁ। ଏବଂ ଯେହେତୁ ସେମାନେ ଭୂମିହୀନ, ତାଙ୍କର ନିଜର ଲ୍ୟାଣ୍ଡ ନାହିଁ, ତାଙ୍କୁ ଭୂମିହୀନରେ ଯେଉଁ ସ୍କିମ୍ରେ ଯାହା ବି ଲ୍ୟାଣ୍ଡ ପ୍ରୋଭାଇଡ଼ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ କଲେକ୍ଟର ସହିତ ଡିସ୍କସ୍ କରିବୁ। ଏବଂ ଯାହା ବି କ୍ଷତି ହେଇଛି, ଆମେ ବହୁତ ଦୁଃଖିତ, କାହିଁକିନା କାଲି ବହୁତ ଜୋରରେ ପବନ ହେଇଥିଲା, ବହୁତ ଜାଗାରେ ଗଛ ଭାଙ୍ଗିଛି ଏବଂ ଘର ଉପରେ ଡାଇରେକ୍ଟ ଗଛ ପଡ଼ିଛି, କିନ୍ତୁ କୌଣସି ଜୀବନର ହାନି ହେଇନି। ସେଇଟା ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ସେମାନେ ସେଫଲି ଯେଉଁଠି ଅଛନ୍ତି ସେମାନେ ରହିବେ। ଏବଂ ଟୁକୁ ଭାଇ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ କାଲି ସେ ଇମିଡ଼ିଏଟଲି ଏହି ଜାଗାରେ ପହଞ୍ଚିଲେ। ଯେତେବେଳେ ଖବର ପାଇଲେ, ମୋତେ ବି ଫୋନ୍ କଲେ, କିନ୍ତୁ ସେ ଏତେ ବର୍ଷା ପବନରେ ବି ସେ ଏଇ ଜାଗାରେ ଉପସ୍ଥିତ ରହିକି ସବୁ ଗାଁବାଲାଙ୍କ ସହିତ ମିଶିକି ସେମାନଙ୍କୁ ବାହାର କଲେ ଏବଂ ଗଛ ଏବେ ବି କଟା ଚାଲିଛି। ବହୁତ ଶୀଘ୍ର ସବୁ କ୍ଲିୟର ହେବ ଏବଂ ତାଙ୍କର ଘର କେମିତି ବାଗେଇ ପାରିବେ, ସେ ବ୍ୟବସ୍ଥା ମଧ୍ୟ ଆମେ ଚଲେଇଛୁ। ଏବଂ ସେମାନେ ତ ବହୁତ ଗରିବ ଏବଂ ଯାହା ବି କ୍ଷତି ହେଇଛି ସେଟା ପୂରଣ କରିବା ପାଇଁ ମୁଁ କଲେକ୍ଟର ସାର୍ ସହିତ ନିଜେ ଏବେ ଡିସ୍କସ୍ କରିବି ଏବଂ ଆଶା ରହିଛି ତାଙ୍କର ଘରର ବ୍ୟବସ୍ଥା ହେବ ଏବଂ ସେମାନେ ଠିକ୍ସେ ପୁଣି ରହିପାରିବେ।